ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ରାଗିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ବୃଦ୍ଧି ପାଇବା ପରେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ବୃଦ୍ଧି ନେଇ ରାଗିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଜେଡି ବିଜେପି ଭିତରେ ମୁହାଁମୁହିଁ ହୋଇଥିବା ବେଳେ ଆଗକୁ ଖୁବ୍ ଶୀଘ୍ର ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଯିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ସେଇ ବଡ଼ ଖବରଟି କ'ଣ, ଆଉ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓକୁ ପସନ୍ଦ କରୁଥାନ୍ତି ଓ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ କୌଣସି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଆମକୁ ନିହାତି ଭାବେ ଜଣାଇ ପାରିବେ। ଦର୍ଶକ ବନ୍ଧୁ, ରାଜ୍ୟରେ ଭତ୍ତା ଟଙ୍କା ବୃଦ୍ଧି ପାଇଛି କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ 80% ଭିନ୍ନକ୍ଷମମାନଙ୍କର। ହେଲେ ବିଜେପି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା କି ବିଜେପି ଯଦି ରାଜ୍ୟରେ ସରକାର ଗଢ଼ିବ, ତେବେ ସମସ୍ତଙ୍କ ଭତ୍ତା ଟଙ୍କା 3000ରୁ 3500 ଟଙ୍କାକୁ ବୃଦ୍ଧି କରାଯିବ। ମାତ୍ର ପରବର୍ତ୍ତୀ ସମୟରେ ବିଜେପି ତା ପ୍ରତିଶ୍ରୁତି ସଠିକ ଭାବେ ପାଳନ କରିନାହିଁ। କେବଳ 80 ବର୍ଷ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଛି, ଯାହାକୁ ନେଇ ବିଧବା ମହିଳା ଏବଂ ଅନ୍ୟ ବର୍ଗର ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଏକ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ବିଜେପି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହିଁ, ଆଗକୁ ଏ ଦିଗରେ ବିରୋଧ କରାଯିବ। ତେବେ ଯେତେବେଳେ ଏହି ଭତ୍ତା ଟଙ୍କାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହେଲାଣି, ସେତେବେଳେ ଲୋକେ ଭାବୁଛନ୍ତି କି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭତ୍ତା ଟଙ୍କା ବୃଦ୍ଧି ଦିଗରେ ଆଉଥରେ ନଜର ଦେବେ ଏବଂ ସମସ୍ତଙ୍କ ଭତ୍ତା ଟଙ୍କା ଆଉଥରେ ବୃଦ୍ଧି ପାଇବ। ତ ଦର୍ଶକ ବନ୍ଧୁ, ଏମିତି କିଛି ଲୋକେ ଭାବୁଛନ୍ତି। ଯଦି ଆପଣ ବି ଚାହାନ୍ତି କି ଭତ୍ତା ଟଙ୍କା ବୃଦ୍ଧି ହେଉ, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇ ପାରିବେ।